ଶିଶୁ ଜଗା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏସସିବିରେ ପହଁଚିଛି। ଏସସିବିର ସ୍ୱତନ୍ତ୍ର ଟ୍ରମା କେୟାର ୟୁନିଟ୍ରେ ରଖାଯାଇଛି ଜଗାକୁ। ଏସସିବି ମେଡିକାଲରେ ଜଗାର ସିଟି ସ୍କାନ୍ ଓ ଏମ୍ଆର୍ଆଇ କରାଯାଇଛି। ଆଜି ସନ୍ଧ୍ୟାରେ ଦିଲ୍ଲୀ ଏମ୍ସର ନ୍ୟୁରୋ ସର୍ଜନ ବିଶେଷଜ୍ଞ ଡାକ୍ତର ଦୀପକ ଗୁପ୍ତା ଏସସିବିରେ ପହଞ୍ଚିବେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ଡାକ୍ତର ଦୀପକ ଗୁପ୍ତା ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅସ୍ତ୍ରୋପଚାର ପାଇଁ ଦିଲ୍ଲୀ ପଠାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଡ଼ାମୁଣ୍ଡ ଶିଶୁଙ୍କର ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ କରାଯାଇଥିଲା। ଏମ୍ସରେ ଦୀର୍ଘ ଦିନ ରହିବା ପରେ ସେଠାରୁ ଫେରି ଏସସିବିରେ ରହିଥିଲେ। ଜଗା ସୁସ୍ଥ ହୋଇଯାଇଥିବା ବେଳେ ବଳିଆକୁ କିନ୍ତୁ ବଞ୍ଚାଇ ପାରିନଥିଲେ ଡାକ୍ତର। ଜଗା ମୁଣ୍ଡରେ ଖପୁରୀ ପ୍ରତ୍ୟାରୋପଣ କରାଯିବା ନେଇ ଏମ୍ସ ଡାକ୍ତର ଅନୁଧ୍ୟାନ କରିବେ। କାରଣ ଯୋଡ଼ା ମୁଣ୍ଡରୁ ଅଲଗା ହେବା ଦିନଠାରୁ ଜଗା ମୁଣ୍ଡର ଖପୁରୀ ପ୍ରତ୍ୟାରୋପଣ ହୋଇନାହିଁ। ମୁଣ୍ଡର ଖପୁରୀ ନଥିବାରୁ ସବୁବେଳେ ହେଲମେଟ୍ ପିନ୍ଧି ରହିବାକୁ ପଡୁଛି। ଜଗା ଏବେ ସୁସ୍ଥ ଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜଗାର ବାପା ଭୂଇଁଆ କହଁର। ଜଗାର ଚେକଅପ୍ ପାଇଁ ଏସସିବି କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ଏସସିବି ମେଡ଼ିକାଲ ଆସିଛି, ସେ କେଉଁ ୱାର୍ଡ଼ରେ ଅଛି, କ'ଣ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି?
ଜଗାର କ୍ରାନିଓପାଗସ୍ ଇଭାଲୁଏସନ୍ ପାଇଁକି ଆଜି ଏମ୍ସ ନ୍ୟୁ ଦିଲ୍ଲୀରୁ ଡକ୍ଟର ଦୀପକ ଗୁପ୍ତା ଆସୁଛନ୍ତି। ସେଥିପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ତାଙ୍କ କଲେକ୍ଟର କନ୍ଧମାଳ ଆରେଞ୍ଜମେଣ୍ଟ କରି 17 ତାରିଖ ଦିନ ତାକୁ ସ୍ପେଶାଲ ଭେହିକିଲରେ ତାର ପ୍ୟାରେଣ୍ଟ ସହିତ ଜଗା ଆସିଛି ଏବଂ ଆମର ଟ୍ରମାର ଗୋଟେ ସ୍ପେଶାଲ କ୍ୟାବିନରେ ତାକୁ ରଖାହେଇଛି। ଆମର ନ୍ୟୁରୋ ସର୍ଜରୀ HOD ତାର ହେଲ୍ଥ ଚେକଅପ୍ ବି ରେଗୁଲାରଲି କରୁଛନ୍ତି। ତାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ପିଲା ଖେଳାଖେଳି କରୁଛି। ନିଜେ ମଧ୍ୟ ଆପଣ ଦେଖିଥିବେ, ମୋବାଇଲରେ ତାର ସବୁ ଗେମ୍ ଫେମ୍ ଖେଳୁଛି, ସବୁ ବହୁତ ଭଲ ଅଛି। ବାକି ଆଜି ତାର ଇଭାଲୁଏସନ୍ ପାଇଁ ଆସୁଛନ୍ତି ଡକ୍ଟର ଦୀପକ ଗୁପ୍ତା ଏମ୍ସର, ଯିଏ ତାକୁ ଅପରେସନ୍ କରିଥିଲେ। ତ ଆଜି ଇଭିନିଂରେ ତାଙ୍କର ଚେକଅପ୍ କଲା ପରେ ଡିଟେଲ୍ ଜଣାପଡ଼ିବ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି। କିନ୍ତୁ ମୋଟାମୋଟି ପିଲା ବହୁତ ଭଲ ଅଛି।
ସାର୍, କେତେ ଦିନ ବର୍ତ୍ତମାନ ରହିବ ଜାଗା?
ସେ ଆଜି କାଲି 2 ଦିନ ପରେ ମେ ବି 19 ତାରିଖ ଦିନ ତାକୁ ବ୍ୟାକ୍ କରେଇଦେବା ପାଇଁକି ଆମକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି। ତାର ରେଗୁଲାର ଏଇଟା ରୁଟିନ୍ ହେଲ୍ଥ ଚେକଅପ୍ ଅଛି।
ଠିକ୍ ଅଛି, thank you.
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।